ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଥମ ଥର ପାଇଁ ଗାଡ଼ିରେ ଆମର ବୁଲିବାକୁ ଯାଉଛୁ ଜଗନ୍ନାଥ temple Puri. First riding new bike. ଝିଅ, ମିସେସ୍, ମୁଁ। ବର୍ତ୍ତମାନ ଆଜି ବିଶ୍ୱକର୍ମା ପୂଜାରେ ପ୍ରଥମ ରାଇଡ଼ ଷ୍ଟାର୍ଟ ହେଲା, ସେ ପୁଣି ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ। ତ ବର୍ତ୍ତମାନ ଆଗ ଯିବା। ଆମର ଆଜି ରେଲୱେରେ ପୂଜା ଚାଲିଛି। ଆଜି ବିଶ୍ୱକର୍ମା ପୂଜା ଯେହେତୁ ତାଙ୍କ ୱାର୍କସପ୍ ପୂଜା ଚାଲିଛି, ତେଣୁକରି ଆଗ ୱାର୍କସପ୍ ଟିକେ ଯିବା। ୱାର୍କସପ୍ରେ ପୂଜା କେମିତି କ'ଣ ଚାଲିଛି ଦେଖି ସାରିଲା ପରେ ତା ଭୁବନେଶ୍ୱର ରେଲୱେ ୱାର୍କସପ୍। ଏଇଟା ହେଲା ତୋରଣ, ତାଙ୍କର ରେଲୱେ ୱାର୍କସପ୍ର ପୁରା ତୋରଣ ଏଇଟା। ଓମ୍ ଶ୍ରୀ ଶ୍ରୀ ବିଶ୍ୱକର୍ମାୟ ନମଃ। ଭିତରକୁ ଯିବା। କାଢ଼ିଦେବା। ଏଇଟା ହେଲା ତାଙ୍କର ବଡ଼ ରେଲୱେ ତୋରଣ। ୱାର୍କସପ୍ର ଏଇଟା ହେଲା ସିଟ୍ ଡିଭିଜନ। ଏଠି ସିଟ୍ ଗୁଡ଼ାକ ପୁରା ଗାଡ଼ିରେ ତିଆରି ହୁଏ। ସେଠି ରେକ୍ଜିନ୍ ଗୁଡ଼ାକ ଥୁଆ ହେଇଛି। ସେଇଟା ହେଲା ସିଟ୍ ଗୁଡ଼ାକ, ସେଠି ସିଲେଇ ହେଉଛି। ମମି ଆମର କୁଆଡ଼େ ଗଲେ? ଚାଲ, ବିଶ୍ୱକର୍ମା ଖାଇବା ବି ତାଙ୍କର ପ୍ରସାଦ ବି ଭଲ ହେଉଛି। ଏଟା ଆଉଟର ଟ୍ରେନ୍ ସବୁ ଲାଗିଛି ଟୋଟାଲ। ପୁରା ବର୍ଷ ପୁଣି ଆହୁରି ସେତେ ବାଟରେ ଅଛି ରେ ବାବା। ବିରାଟ ବଡ଼। ବହୁତ ଲୋକ ୟା ଭିତରୁ ବୁଲିବାକୁ ବି ଆସୁଛନ୍ତି ଖାଲିଟାରେ। ଆଜି ଗୋଟେ ଦିନ ପୁରା ବିଶ୍ୱକର୍ମାରେ କାହାକୁ ଏମିତିରେ ନାହିଁ, ସମସ୍ତଙ୍କୁ ଆଲାଉ ଅଛି। ଆପଣମାନେ ଚାହିଁଲେ ବି ଆରାମସେ ଭୁବନେଶ୍ୱର ରେଲୱେ ୱାର୍କସପ୍କୁ ଆସିପାରିବେ। ମଞ୍ଚେଶ୍ୱରରେ ରେଲୱେ ରିପେୟାର ଗ୍ୟାରେଜ ୱାର୍କସପ୍। ବର୍ତ୍ତମାନ ଆମେ ବାହାରି ଯିବା ମେନ୍ ଗେଟ୍କୁ। ଏଇଟା ହେଲା ତାର ଗାର୍ଡ଼େନ୍। ଗାର୍ଡ଼େନ୍ ପରେ ଏପଟଟା ହେଉଛି ମେନ୍ ଗେଟ୍କୁ ରାସ୍ତା।
ମଞ୍ଚେଶ୍ୱର ମୈତ୍ରୀ ମେଳା ଷ୍ଟାର୍ଟ। ମୈତ୍ରୀ ମେଳା 6 ଦିନ ହେବ। ଆଜି ହେଲା ଶନିବାର, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ଶୁକ୍ରବାର ଦିନ ସରିବ। ଠିକ୍ ମଞ୍ଚେଶ୍ୱର ୱାର୍କସପ୍ର ଫ୍ରଣ୍ଟରେ ଆପଣଙ୍କର ମୈତ୍ରୀ ମେଳା ପଡ଼ୁଛି। ରେଲୱେ ଷ୍ଟାଡ଼ିୟମ୍, ପୂର୍ବତଟ ରେଲୱେ ଷ୍ଟାଡ଼ିୟମ୍।